କେମିତି ଆଣିବେ 5 କେଜିର ଗ୍ୟାସ ସିଲିଣ୍ଡର? ନୂଆ ସଂଯୋଗ ପାଇଁ କେତେ ଓ ରିଫିଲ୍ ପାଇଁ କେତେ ଟଙ୍କା? ବଜାରରୁ କିଣି ଆଣିଥିବା ନାଲି ରଙ୍ଗର ସିଲିଣ୍ଡର ଭରି ହେବ କି? ପାଖରେ ଥିବା କୁକଟପ୍ ବିତରକଙ୍କ ସିଲିଣ୍ଡରରେ ଲାଗିବ କି? ଗ୍ୟାସ ଚୁଲା, ରେଗୁଲେଟର ଓ ପାଇପ୍ ପାଇଁ କେତେ ଟଙ୍କା ଲାଗିବ? ବର୍ଷକୁ କେତେଥର ଭରି ହେବ 5 କେଜିର ଗ୍ୟାସ ସିଲିଣ୍ଡର? ଆପଣଙ୍କ ମନରେ ଉଠୁଥିବା ଏସବୁ ପ୍ରଶ୍ନର ଉତ୍ତର ଖୋଜିଥିଲୁ ଆମେ। ବାଲେଶ୍ୱର ସହରର କଲେଜ ଛାତ୍ରୀ ଦେବସ୍ମିତା ପାତ୍ର ପୂର୍ବରୁ ବଜାରରୁ କିଣି ଆଣିଥିବା ନାଲି ରଙ୍ଗର ଏହି ଛୋଟିଆ ସିଲିଣ୍ଡରରେ ନିୟମିତ ରୋଷେଇ କରୁଥିଲେ। ହେଲେ ସରକାରୀ କଟକଣା ପରେ ଆଉ ଖୋଲା ବଜାରରେ ଛୋଟ ସିଲିଣ୍ଡର ଭର୍ତ୍ତି କରିବା ସମ୍ଭବ ହେବ ନାହିଁ। ତେଣୁ ଏବେ ଗ୍ୟାସ୍ ଏଜେନ୍ସିଠାରୁ ସେହି 5 କେଜିର ସିଲିଣ୍ଡରଟିଏ କିଣିବାକୁ ପହଞ୍ଚିଥିଲେ। ଜଣେ ଛାତ୍ରୀ ହୋଇଥିବାରୁ କେମିତି ନୂଆ ସଂଯୋଗଟିଏ ପାଇବେ ସେ ନେଇ ପଚାରି ବୁଝିଥିଲେ। ତାଙ୍କୁ ବିତରକ କହିଥିଲେ, ବୈଧ I card ଦେଖାଇ 1533 ଟଙ୍କା ଦେଲେ ମିଳିବ 5 କେଜିର ସିଲିଣ୍ଡର। ଥରେ ଟାଙ୍କି ନେବା ପରେ ରିଫିଲ୍ ପାଇଁ ଆଉ ପରିଚୟପତ୍ର ଦରକାର ନାହିଁ। 559 ଟଙ୍କା ଦେଇ 5 କେଜିର ସିଲିଣ୍ଡର ଭରିପାରିବେ ଟାଙ୍କି ନେଇଥିବା ଗ୍ରାହକ। ବଜାରରୁ କିଣିଥିବା ନାଲି ରଙ୍ଗର ବେନାମୀ ସିଲିଣ୍ଡର ଗ୍ୟାସ୍ ଏଜେନ୍ସିରେ ଭରି ହେବନି। ଗ୍ୟାସ୍ ଚୁଲା, ରେଗୁଲେଟର କିମ୍ବା ପାଇପ୍ ପାଇଁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ବାହାରୁ କିଣିଥିବା ରେଗୁଲେଟର ଏଜେନ୍ସିରୁ କିଣିଥିବା 5 କେଜିର ସିଲିଣ୍ଡରରେ ଲାଗିନପାରେ। ଗ୍ୟାସ୍ ଚୁଲା ଉପରେ ଲାଗୁଥିବା କୁକଟପ୍ ନେବାକୁ ଚାହିଁଲେ ଅତିରିକ୍ତ ଦେୟ ଲାଗିବ। 5 କେଜିର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ସହ କୁକଟପ୍ ମିଶାଇ ପ୍ରାୟ 2090 ଟଙ୍କା।
1533 ଟଙ୍କା ଆସୁଛି ନୂଆ ଟାଙ୍କି। ଆଉ ରିଫିଲିଂ ଯଦି ଆପଣ କରୁଛନ୍ତି, 589 ଟଙ୍କା ଆସୁଛି ତାର ରିଫିଲିଂ ପଇସା।
ଆମେ ଯେହେତୁ ମେସ୍ରେ ରହୁଛୁ, ତ ଆମେ 5 କେଜିର ଗ୍ୟାସ୍ ବ୍ୟବହାର କରୁଥିଲୁ। ତ ଏବେ 5 କେଜିର ଗ୍ୟାସ୍ ସରିଯାଇଛି ଆମ ପାଖରେ, ଆଉ ଆମେ ବାହାରେ ଯାଇକି ରିଫିଲିଂ କରୁଥିଲୁ। ତ ଏବେ ଯେହେତୁ ସରକାର କହିଛନ୍ତି କି ଆମେ ଏଜେନ୍ସିରୁ ଡାଇରେକ୍ଟ ଆସିକି ରିଫିଲିଂ କରିବୁ, ତ ମୁଁ ଆଜି ଆସିଥିଲି, ଏଜେନ୍ସିରେ ବୁଝିକି ଗଲି।
ଏପଟେ ଭାରତ ସରକାରଙ୍କ ଫ୍ରି ଟ୍ରେଡ୍ ଏଲ୍ପିଜି ସ୍କିମ୍ ମାଧ୍ୟମରେ ଯୋଗାଇ ଦିଆଯାଉଛି 5 କେଜିର ଗ୍ୟାସ୍ ସିଲିଣ୍ଡର। ଆଜି ପ୍ରଥମ କରି ଏଚ୍ପି ଗ୍ୟାସ୍ କମ୍ପାନୀ ବାରିପଦା ସହରର 19 ନମ୍ବର ୱାର୍ଡରେ ରାସ୍ତା କଡ଼ରେ 5 କେଜିର ସିଲିଣ୍ଡର ବିକ୍ରି କରିଛି। କେବଳ ପରିଚୟ ପତ୍ର ଦେଖାଇ ଲୋକେ ଏହାକୁ ନେଉଥିବା ଦେଖାଯାଉଛି। ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ କିମ୍ବା କମ୍ ଲୋକ ଥିବା ପରିବାରକୁ ଗ୍ୟାସ୍ ପାଇବାରେ ହେଉଥିବା ଅସୁବିଧାକୁ ଦୂର କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଲୋକେ 1523 ଟଙ୍କା ଦେଇ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ନେଇଛନ୍ତି।
ଆଜ୍ଞା, ବହୁତ କାମରେ ଆସିବ। ଛୋଟ ଫ୍ୟାମିଲି ମିନିମମ୍ ବି 5 କିଲୋ ଗ୍ୟାସ୍ ତାଙ୍କର ମିନିମମ୍ ଗୋଟେ ମନ୍ଥ ତ ଯିବ ହିଁ ଯିବ। ଗୋଟେ ମନ୍ଥ ପାଇଁ 600 ଟଙ୍କା କିଛି ବେଶୀ ବଡ଼ ଆମାଉଣ୍ଟ ନାହିଁ। ଯଦି ଆମେ କାଠ, ଆଉ ତ କିଛି ବିକଳ୍ପ ହିଁ ନାହିଁ।
ୱେଷ୍ଟବେଙ୍ଗଲ ଘର, ଆମେ ଏଠି ଆସି ଫର୍ଣ୍ଣିଚର କାମ କରୁଛୁ।
ଆଚ୍ଛା, ଇଏ ଆପଣ ଆଜି ଗ୍ୟାସ୍ ନେବାକୁ ଆସିଛନ୍ତି?
ହଁ, ଗ୍ୟାସ୍ ନେବା ପାଇଁ।
କେତେ କିଲିଆ ଗ୍ୟାସ୍ ଟାଙ୍କି ନେଉଛନ୍ତି?
ଏ 5 କିଲିଆ।
5 କିଲୋ ସିଲିଣ୍ଡର ବର୍ତ୍ତମାନ ହେଭିଲି ଆଭେଲେବୁଲ୍, ସମସ୍ତେ ନେଇପାରିବେ। I card ଗୋଟେ ଆଣିବେ, ଯେକୌଣସି I card, ଯଦି ଷ୍ଟୁଡେଣ୍ଟ ହେଇଥିବ ତା college I card, school I card, ଆପଣଙ୍କର ଏଇ ଯେଉଁ ପ୍ୟାନ୍ କାର୍ଡ଼, ଯାହା ବି I card ଗୋଟେ ଆଣିବେ, ଆଣିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇ ଦିଆଯିବ।
ଏପଟେ ଗ୍ୟାସ୍ କଳାବଜାରୀ କରି ବଜାରରେ କୃତ୍ରିମ ସଙ୍କଟ ସୃଷ୍ଟି କରାଯାଉଥିବାରୁ ଚଢ଼ାଉକୁ ଜୋରଦାର କରିଛି ଯୋଗାଣ ବିଭାଗ। ଝାରସୁଗୁଡ଼ା ସହରାଞ୍ଚଳର ବେହେରାମାଲ ଏବଂ ସୁନାରୀମୁଣ୍ଡାରେ ଚଢ଼ାଉ କରି 16ରୁ ଅଧିକ ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଭୁବନେଶ୍ୱର ସାମନ୍ତରାପୁର ଛକ ନିକଟରେ ଏକ ଆଜବେଷ୍ଟସ୍ ଘରେ ଚାଲିଥିବା ବେଆଇନ ଗ୍ୟାସ୍ କାରବାରକୁ ମଧ୍ୟ ଠାବ କରାଯାଇ 100ରୁ ଅଧିକ ସିଲିଣ୍ଡର ଜବତ କରି ବିଭିନ୍ନ ଡିଷ୍ଟ୍ରିବ୍ୟୁଟରଙ୍କୁ ଦିଆଯାଇଛି। ରାଉରକେଲା ସହରରେ 167ଟି ଘରୋଇ ଓ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଜବତ ହୋଇଛି। ଆଜି ମୋହନା ହାଇସ୍କୁଲ ଛକରେ ଥିବା ସରୋଜିନୀ ଗ୍ୟାସ୍ ଏଜେନ୍ସିର ଏକ ଗାଡ଼ିରେ ବେଆଇନ ଭାବେ ଗ୍ୟାସ୍ ବିକ୍ରି ହେଉଥିବା ଖବର ପାଇ ଉପଜିଲ୍ଲାପାଳ ଚଢ଼ାଉ କରିଥିଲେ। ଗାଡ଼ି ସହ 48ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।